ମହାଭାରତ ଯୁଦ୍ଧ ଶେଷ ହେଲା ପରେ ଗାନ୍ଧାରୀ ତାଙ୍କର ପୁତ୍ରମାନଙ୍କ ମୃତ୍ୟୁ ପାଇଁ ଭୟଙ୍କର କଷ୍ଟ ଆଉ ଦୁଃଖର ସମ୍ମୁଖୀନ ହେଇଥିଲେ। ତାଙ୍କର ବିଶ୍ୱାସ ଥିଲା କି ଭଗବାନ ଶ୍ରୀକୃଷ୍ଣ ତାଙ୍କର ଶକ୍ତି ଦ୍ୱାରା ଯୁଦ୍ଧକୁ ଅଟକାଇ ପାରିଥାନ୍ତେ, କିନ୍ତୁ ସିଏ ସେମିତି କଲେ ନାହିଁ। ସେଥିପାଇଁ ସିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ ଯେ ଆଗାମୀ 36 ବର୍ଷ ପରେ ଯଦୁବଂଶ ମୋ ପରିବାର ଭଳି ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ ଆଉ ଦ୍ୱାରିକା ସମୁଦ୍ର ତଳେ ବୁଡ଼ିଯିବ। ସମୟ ଗଡ଼ି ଚାଲିଲା ଆଉ 36 ବର୍ଷ ପରେ ତାଙ୍କ ଅଭିଶାପ ବାସ୍ତବ ରୂପ ନେଲା, କାରଣ ଯଦୁବଂଶ ଭିତରେ ବିବାଦ ଆରମ୍ଭ ହେଇଗଲା ଆଉ ଜଣେ ଜଣଙ୍କର ହତ୍ୟା କରିବା ଆରମ୍ଭ କରିଦେଲେ, ଯାହା ଫଳରେ ଦ୍ୱାରିକାର ବିନାଶ ହେଲା ଆଉ ଦ୍ୱାରିକା ଚାଲିଗଲା ସମୁଦ୍ର ତଳକୁ। ଗୋଟେ ଦିନ ଭଗବାନ ଶ୍ରୀକୃଷ୍ଣ ନଦୀ କୂଳରେ ଗୋଟେ ଗଛ ମୂଳରେ ଶୋଇଥିଲେ। ଠିକ୍ ସେଇ ସମୟରେ ଜାରା ନାମରେ ଜଣେ ଶିକାରୀ ଜଙ୍ଗଲକୁ ଆସେ ଆଉ ସିଏ ଭଗବାନ ଶ୍ରୀକୃଷ୍ଣଙ୍କ ଲାଲ ଚକଚକ କରୁଥିବା ପାଦକୁ ହରିଣ ବୋଲି ଭାବି ଗୋଟେ ବିଷାକ୍ତ ବାଣ ନିକ୍ଷେପ କରେ। ଆଉ ଯେତେବେଳେ ସେ ଦେଖିଲା ତା ବାଣ କୌଣସି ହରିଣକୁ ନୁହେଁ, ସ୍ୱୟଂ ଭଗବାନଙ୍କ ପାଦ ତଳକୁ ବିଦ୍ଧ କରିଛି, ସେଥିପାଇଁ ସେ ତାଙ୍କ ଅନୁତାପରେ ଭୁଲ ବୁଝି ସେ କହିଲେ, ହେ ଭଗବାନ, ମୋତେ କ୍ଷମା କରିଦିଅ, ମୁଁ ନ ଜାଣି ବହୁତ ବଡ଼ ଭୁଲ କରିଦେଇଛି। ଏ ପାପୀ ପାଇଁ ମୃତ୍ୟୁଦଣ୍ଡ କମ୍। ଯାରା, ତୁମେ କିଛି ଅପରାଧ କରିନ। ତମେ ତ୍ରେତୟା ଯୁଗରେ ବାନର ରାଜ ବାଳି ଥିଲ, ଯାହାକୁ ମୁଁ ଲୁଚି ରହି ବାଣ ନିକ୍ଷେପ କରି ହତ୍ୟା କରିଥିଲି, ଯୋଉଟା ଯୁଦ୍ଧଭୂମିର ନିୟମ ବିରୁଦ୍ଧ ଥିଲା। ସେଥିପାଇଁ ମୋର ମୃତ୍ୟୁ ତୁମ ହାତରେ ଥିଲା ପୂର୍ବ ନିର୍ଦ୍ଧାରିତ। ତୁମେ ଏହି ଅପରାଧରୁ ମୁକ୍ତ ହେଇଯିବ। ଏହି କଥା କହି ଭଗବାନ ଶ୍ରୀକୃଷ୍ଣ ଇହଲୋକରୁ ପରଲୋକକୁ ଚାଲିଗଲେ। ମନ କଷ୍ଟ କରି ଜାରା ଅର୍ଜୁନଙ୍କ ପାଖକୁ ଚାଲିଗଲେ ଆଉ ତାଙ୍କୁ ତାଙ୍କ ମନର ଅବସ୍ଥା ଜଣେଇଲେ। ସେଇ କଥା ଶୁଣି ଅର୍ଜୁନ ଅତ୍ୟନ୍ତ ଦୁଃଖିତ ହେଲେ ଆଉ ଶ୍ରୀକୃଷ୍ଣଙ୍କର ଶେଷ କୃତ୍ୟ ସମ୍ପୂର୍ଣ୍ଣ କଲେ। ତାଙ୍କର ସମ୍ପୂର୍ଣ୍ଣ ଶରୀର ଭସ୍ମରେ ପରିଣତ ହେଲା, କେବଳ ମାତ୍ର ହୃଦୟକୁ ଛାଡ଼ି, ଯାହା ଥିଲା ଜୀବନ୍ତ ଏବଂ ଦିବ୍ୟ। ଅର୍ଜୁନ ସେଇ ହୃଦୟକୁ କାଠର ଭେଳାରେ ରଖି ନଦୀରେ ଭସେଇ ଦେଲେ। ହୃଦୟ ନଦୀରେ ଭାସି ଭାସି ଅନେକ ଦିନ ପରେ ଓଡ଼ିଶାର ମହାଦଧି କୂଳରେ ପହଞ୍ଚିଗଲା। ସେଠି ଶବର ନାମରେ ଜଣେ ଆଦିବାସୀ ରହୁଥିଲେ। ବିଶ୍ୱବାସୁ ଥିଲେ ତାଙ୍କର ମୁଖିଆ। ସିଏ ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟକୁ ପାଇଲେ ଆଉ ଯାହା ଥିଲା ଦିବ୍ୟ ଉଜ୍ଜଳତା। ବିଶ୍ୱବାସୁ ତାର ଉଜ୍ଜଳତା ବୁଝିପାରିଲେ ଆଉ ଏକ ଗୋପନ ଗୃହରେ ନୀଳମାଧବଙ୍କର ମୂର୍ତ୍ତି ସ୍ଥାପନ କରି ପୂଜା କରିଲେ। ଆଦିବାସୀ ସମ୍ପ୍ରଦାୟ ଛଡ଼ା ଆଉ କେହି ଏକଥା ଜାଣିନଥିଲେ। ସେହି ସମୟରେ ଅବନ୍ତୀରେ ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ରାଜା ଥିଲେ। ସେ ଭଗବାନ ବିଷ୍ଣୁଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ। ଆରାଧ୍ୟଙ୍କର ଦେଖା ପାଇବା ପାଇଁ ସେ ସବୁ କିଛି ଭୁଲି ଯାଉଥିଲେ। ଗୋଟେ ଦିନ ଜଣେ ବ୍ରାହ୍ମଣ ଋଷି ତାଙ୍କ ମହଲକୁ ଆସିଲେ ଆଉ ରାଜାଙ୍କୁ କହିଲେ, ମହାରାଜ, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କ ପୂଜା ନୀଳମାଧବଙ୍କ ରୂପରେ କରାଯାଉଛି। ଆପଣ ଓଡ଼ିଶାକୁ ଯାଇ ସେହି ପବିତ୍ର ସ୍ଥାନକୁ ଅବଶ୍ୟ ଖୋଜି ବାହାର କରିବାକୁ ହେବ। ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ଖୁସି ହେଲେ ଆଉ ସେ ସଙ୍ଗେ ସଙ୍ଗେ ବ୍ରାହ୍ମଣ ପୂଜାରୀ ବିଦ୍ୟାପତିଙ୍କୁ ଓଡ଼ିଶାକୁ ଯାଇ ନୀଳମାଧବଙ୍କୁ ଖୋଜିବାକୁ ଆଦେଶ ଦେଲେ। ରାଜାଙ୍କ ଆଦେଶ ପାଳନ କରି ବିଦ୍ୟାପତି ଓଡ଼ିଶାକୁ ଯାତ୍ରା ଆରମ୍ଭ କରିଲେ। ଗୋଟିଏ ଦୀର୍ଘ ଆଉ କଠିନ ଯାତ୍ରା ପରେ ଓଡ଼ିଶାରେ ପହଞ୍ଚିଲେ। ବିଦ୍ୟାପତି ଗୁପ୍ତ ସୂତ୍ରରୁ ଜାଣିପାରିଲେ ଯେ ଶବରମାନଙ୍କର ନେତା ଗୋଟେ ଗୁପ୍ତ ଗୃହ ମଧ୍ୟରେ ନୀଳମାଧବଙ୍କର ପୂଜା କରୁଛନ୍ତି। ବିଦ୍ୟାପତି ଶବରଙ୍କ ପାଖରେ ମହାନଦୀ ତୀରରେ ଯାଇ ପହଞ୍ଚିଲେ। ଶବର ରାଜ ବିଶ୍ୱବସୁ ବିଦ୍ୟାପତିଙ୍କର ପଥ ଅଟକାଇଲେ। ବିଦ୍ୟାପତି ବିଶ୍ୱବସୁଙ୍କୁ କହିଲେ, ମହାଶୟ, ଦୟାକରି ଆମକୁ ଦିବ୍ୟ ପୂଜାର ସ୍ଥାନ ଦେଖାନ୍ତୁ। ଆମେ ଏଠାକୁ ଅନେକ ଆଶା ନେଇ ଆସିଛୁ। ମତେ କ୍ଷମା କରିଦିଅ, ମୁଁ ତମକୁ ସେ ସ୍ଥାନକୁ ନେଇକି ଯାଇପାରିବିନି। ଏବେ ମୁଁ କ'ଣ କରିବି? ଯଦି ମୁଁ ଏମିତି ଫେରିଯିବି ତାହେଲେ ରାଜାଙ୍କୁ କ'ଣ ଉତ୍ତର ଦେବି? ମତେ ଅନ୍ୟ କିଛି ଉପାୟ ଭାବିବାକୁ ହବ। ବିଦ୍ୟାପତି ସେଇ ଗ୍ରାମରେ ବାସ କରିବାକୁ ଲାଗିଲେ। କିଛି ଦିନ ପରେ ବିଶ୍ୱବସୁଙ୍କ କନ୍ୟା ଲଳିତା ସହିତ ବିଦ୍ୟାପତିଙ୍କର ପ୍ରେମ ହେଇଗଲା ଆଉ ତାଙ୍କ ସହିତ ବିବାହ କରିଲେ। ବିବାହର କିଛି ଦିନ ପରେ ବିଦ୍ୟାପତି ତାଙ୍କ ସ୍ତ୍ରୀଙ୍କୁ କହିଲେ, ଲଳିତା, ତୁମେ କ'ଣ ତୁମ ପିତାଙ୍କୁ ଅନୁରୋଧ କରି ମୋତେ ଥରୁଟିଏ ମାତ୍ର ନୀଳମାଧବଙ୍କର ଦର୍ଶନ କରାଇପାରିବ? ତୁମ ପିତା ନିଶ୍ଚୟ ତୁମ ଅନୁରୋଧକୁ ଟାଳି ପାରିବେନି।
ଠିକ୍ ଅଛି, ମୁଁ ନିଶ୍ଚୟ ଚେଷ୍ଟା କରିବି। ମୋ ବାପାଙ୍କ ସାଙ୍ଗରେ କଥା ହେଇଯିବି।
ଲଳିତା ତାଙ୍କ ପିତାଙ୍କ ସହିତ କଥା ହେଲେ। ଠିକ୍ ଅଛି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ବିଦ୍ୟାପତି ନିଜର ଚକ୍ଷୁରେ କପଡ଼ା ବାନ୍ଧିକି ଯିବେ। ବିଦ୍ୟାପତି ବିଶ୍ୱବସୁଙ୍କର ସର୍ତ୍ତ ମାନି ନେଲେ, କିନ୍ତୁ ବୁଦ୍ଧି ଖଟେଇ ନିଜ ସହିତ କିଛି ସୋରିଷର ଦାନା ନେଇଗଲେ। ଗୋପନ ଗୃହର ରାସ୍ତା ମନେ ରଖିବା ପାଇଁ ସେ ସୋରିଷର ଦାନାକୁ ବୁଣି ବୁଣିକା ଗଲେ। ଗୃହରେ ପହଞ୍ଚି ସେ ନୀଳମାଧବଙ୍କର ଦିବ୍ୟ ରୂପ ଦର୍ଶନ କରିଲେ ଆଉ ମୁଗ୍ଧ ହେଲେ। ଗୃହକୁ ଫେରିଆସି ରାଜା ଇନ୍ଦ୍ରଦ୍ୟୁମ୍ନକୁ ସବୁ କଥା ଜଣେଇଲେ। କିଛି ଦିନ ପରେ ବିଦ୍ୟାପତି ଗୃହର ରାସ୍ତାକୁ ଯେଉଁ ସୋରିଷର ଦାନା ବୁଣିଥିଲେ, ସେସବୁ ଗଜା ହେଇ ଗଛରେ ପରିଣତ ହେଇଯାଇଛି। ରାଜା ବିଦ୍ୟାପତିଙ୍କ ସହିତ ସୋରିଷ ଗଛଗୁଡ଼ିକ ଅନୁସରଣ କରି ନୀଳମାଧବଙ୍କର ଦର୍ଶନ କରିବାକୁ ଗଲେ, କିନ୍ତୁ ଗୃହକୁ ଯାଇ କିଛି ଦେଖିପାରିଲେନି। ନୀଳମାଧବ ଅଦୃଶ୍ୟ ହେଇଯାଇଥିଲେ। ନିରାଶ ହେଇ ରାଜା ଇନ୍ଦ୍ରଦ୍ୟୁମ୍ନ ରାଜମହଲକୁ ଫେରି ଆସିଲେ। ସେହି ରାତ୍ରିରେ ଭଗବାନ ବିଷ୍ଣୁ ତାଙ୍କୁ ସ୍ୱପ୍ନରେ କହିଲେ, ଏଇ ସଂସାରରେ ମୁଁ ତମକୁ ନୀଳମାଧବ ରୂପରେ ଦର୍ଶନ ଦେଇପାରିବିନି। ତମେ ପୁରୀର ସମୁଦ୍ର କୂଳକୁ ଯାଅ, ସେଠାରେ ଯାହା ଦେଖିପାରିବ, ମୁଁ ଗୋଟେ ବୃହତ ଆକାରରେ ସୁଗନ୍ଧିତ ନାଲି ରଙ୍ଗର ଏକ କାଠରେ ପ୍ରକଟିତ ହେବ। ସେହି ନାଲି ରଙ୍ଗର କାଠରେ ତୁମେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ଦେଖିପାରିବ। ଆଉ ସେଇ କାଠଟିକୁ ତୁମେ ପାଣିରୁ ନେଇ ଆସି ସେଥିରେ ତୁମେ ତିନିଟି ମୂର୍ତ୍ତି ଗଢ଼ିବ, ତାହେଲେ ଯାଇ ତୁମେ ମୋର ପୂଜା କରିପାରିବ। ରାଜା ବିଷ୍ଣୁଙ୍କର ସେଇ ଆଦେଶ ପାଳନ କଲେ ଆଉ ପୁରୀ ସମୁଦ୍ର ତଟରେ ଯାଇ ପହଞ୍ଚିଗଲେ। ଆଉ ସେଠାରେ ସେ ସତରେ ଗୋଟିଏ ଗଛ ଭାସି ଭାସି ଆସୁଥିବାର ଦେଖିବାକୁ ପାଇଲେ। କିନ୍ତୁ ରାଜାଙ୍କ ସେବାୟତମାନଙ୍କର ଅଗଣିତ ଚେଷ୍ଟା ପରେ ବି କେହି ସେ ଗଛଟିକୁ ଆଣିପାରିଲେ ନାହିଁ। ଶେଷ ପର୍ଯ୍ୟନ୍ତ ଆଦିବାସୀଙ୍କ ନେତା ବିଶ୍ୱବସୁଙ୍କ ସହିତ ସେଇ ଗଛଟିକୁ ରାଜମହଲକୁ ନେଇ ଆସିଲେ, କିନ୍ତୁ କୌଣସି କାରିଗର ସେଇ ଗଛରେ ନୀଳମାଧବଙ୍କ ମୂର୍ତ୍ତି ତିଆରି କରିପାରିଲେ ନାହିଁ। ହେ ରାଜା, ଏ ଗଛଟା ଏତେ ଶକ୍ତ ଯେ ଏ ଗଛରେ ଆମର ଛେଣିର ବା ହାତୁଡ଼ିର କିଛି ବି ପ୍ରଭାବ ପଡୁନି। ମତେ କ୍ଷମା କରିଦିଅନ୍ତୁ, ଏ କାର୍ଯ୍ୟଟା ମୁଁ କରିପାରିବି ନାହିଁ। ଏହି କାର୍ଯ୍ୟ ଅସଫଳ ହେବା ପରେ ପୁଣି ଥରେ ଭଗବାନ ବିଷ୍ଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନରେ ଦେଖାଦେଲେ ଆଉ କହିଲେ, ହେ ରାଜା, ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ତୁମେ ଆରାଧନା କର, ସିଏ ଏହି କାର୍ଯ୍ୟରେ ନିଶ୍ଚୟ ସଫଳ ହେବେ। ଭଗବାନ ବିଷ୍ଣୁଙ୍କ ପରାମର୍ଶ କ୍ରମେ ରାଜା ଇନ୍ଦ୍ରଦ୍ୟୁମ୍ନ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ପ୍ରାର୍ଥନା କଲେ। ତାପରେ ଜଣେ ବୃଦ୍ଧର ଛଦ୍ମବେଶରେ ବିଶ୍ୱକର୍ମା ଆସି ଦେଖାଦେଲେ ଆଉ ସିଏ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ହେ ରାଜା, ମୁଁ ଶୁଣିଛି ଯେ ଆପଣ ଗୋଟିଏ ମୂର୍ତ୍ତି ନିର୍ମାଣ କରିବାକୁ ପ୍ରୟାସ କରୁଛନ୍ତି। ହଁ ଶିଳ୍ପୀ, ଠିକ୍ ଶୁଣିଛନ୍ତି। ଆପଣ କ'ଣ ସେଇଟାକୁ ତିଆରି କରିପାରିବେ? ମୁଁ ଅବଶ୍ୟ ଏଇ ଗଛର ଗଣ୍ଡିରେ ମୂର୍ତ୍ତିଟିକୁ ନିର୍ମାଣ କରିପାରିବି, କିନ୍ତୁ ମୋର କିଛି ସର୍ତ୍ତ ଅଛି। ହଁ ଶିଳ୍ପୀ, କୁହନ୍ତୁ, ଆପଣଙ୍କର କ'ଣ ସର୍ତ୍ତ ଅଛି? ମୁଁ 21 ଦିନ ପର୍ଯ୍ୟନ୍ତ ଗୋଟେ ବନ୍ଦ ଘରେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ନିର୍ମାଣ କରିବି, ଆଉ ଏଇ ପ୍ରକ୍ରିୟା ସମୟରେ ମୋତେ ଏକା ରହିବାକୁ ହବ। ଯଦି 21 ଦିନ ପୂର୍ବରୁ ସେ କବାଟଟି ଖୋଲି ଦିଆଯାଏ, ତାହେଲେ ସେଇ ମୁହୂର୍ତ୍ତରେ ମୁଁ କାର୍ଯ୍ୟଟି ଅସମ୍ପୂର୍ଣ୍ଣ କରି ଚାଲିଯିବି। ଆପଣ କ'ଣ ଏ ସର୍ତ୍ତ ମାନିବେ? ହଁ, ମୁଁ ଆପଣଙ୍କର ସମସ୍ତ ସର୍ତ୍ତ ମାନି ନେଉଛି। କୃପା କରି ଆପଣ ଆପଣଙ୍କ କାର୍ଯ୍ୟ ଆରମ୍ଭ କରନ୍ତୁ। ବିଶ୍ୱକର୍ମା କବାଟ ବନ୍ଦ କରିଦେଲେ ଆଉ ନିଜର କାର୍ଯ୍ୟ ଆରମ୍ଭ କରିଲେ। ବାହାରେ କେବଳ ଲୋକମାନେ ହାତୁଡ଼ି, ଛେଣି ଆଉ ନାନା ଯନ୍ତ୍ରପାତିର ଶବ୍ଦ ଶୁଣିପାରୁଥିଲେ। ଅନେକ ଦିନ ପରେ ଯେତେବେଳେ କୌଣସି ଶବ୍ଦ ଶୁଣାଗଲା ନାହିଁ, ସେତେବେଳେ ରାଣୀ ଗୁଣ୍ଡିଚା ଅତ୍ୟନ୍ତ ଦୁଃଖିତ ହେଇ ମହାରାଜଙ୍କୁ ଜଣେଇଲେ,
ମହାରାଜ, ମୁଁ ଏ ଘର ଭିତରୁ କିଛି ସୋର ଶବ୍ଦ ଶୁଣିପାରୁନି। ହୁଏତ ଏଇ ବୁଢ଼ା ଲୋକଟି କ୍ଷୁଧା ଭୋକରେ ମରିଯାଇପାରେ। କୌଣସି ଦୁର୍ଘଟଣା ଘଟିବା ଆଗରୁ ଆମକୁ କବାଟ ଖୋଲିଦେବା ଦରକାର।
କିନ୍ତୁ ରାଣୀ, ସେ ସର୍ତ୍ତ ରଖିଥିଲେ ଯେ 21 ଦିନ ପୂର୍ବରୁ ସେ କବାଟ ଖୋଲାଯିବ ନାହିଁ।
କିନ୍ତୁ ମହାରାଜ, ଯଦି ଏ ବୁଢ଼ା ଲୋକଟି କ୍ଷୁଧା ଭୋକ ବିନା ମରିଯାଏ, ତାହେଲେ ଆମ ଉପରେ ପାପ ଲାଗିବ। ତା ଆଗରୁ ଆମକୁ ଏ କବାଟ ଖୋଲିଦେବା ଦରକାର।
ରାଣୀ ଗୁଣ୍ଡିଚା କବାଟ ଖୋଲିବାର ଜିଦ୍ ଧରି ବସିଲେ ଆଉ ଶେଷରେ କବାଟ ଖୋଲା ହେଲା, ଯାହାଫଳରେ ଜଣାଗଲା ବୃଦ୍ଧର ଛଦ୍ମବେଶରେ ଆସିଥିଲେ ଭଗବାନ ବିଶ୍ୱକର୍ମା ଆଉ ମୂର୍ତ୍ତି କାର୍ଯ୍ୟ ଅସମ୍ପୂର୍ଣ୍ଣ ରଖି ଚାଲିଗଲେ। ରାଜା ବିଶ୍ୱକର୍ମାଙ୍କ କଥା ନ ଶୁଣି ଆଉ ତାଙ୍କ ସର୍ତ୍ତ ନ ମାନି ବହୁତ ଦୁଃଖିତ ହେଲେ। ସେଥିପାଇଁ ଜଗନ୍ନାଥଙ୍କର ପାଦ ଆଉ ହସ୍ତ ଅସମ୍ପୂର୍ଣ୍ଣ। ଯେତେବେଳେ ବି ରାଜା ଇନ୍ଦ୍ରଦ୍ୟୁମ୍ନ ସେଇ ତିନି ମୂର୍ତ୍ତି ସାମ୍ନାକୁ ଯାଆନ୍ତି, ସେଠାରେ ତିନିଟି ହୃଦୟର ସ୍ପନ୍ଦନ ଶୁଣିପାରନ୍ତି। ତାରି ମାଧ୍ୟମରେ ହିଁ ସେ ଜାଣିପାରନ୍ତି ଯେ ମୂର୍ତ୍ତି ମଧ୍ୟରେ ଶ୍ରୀକୃଷ୍ଣଙ୍କ ହୃଦୟ ସ୍ଥାପିତ ଅଛି। ରାଜା ଇନ୍ଦ୍ରଦ୍ୟୁମ୍ନ ସେ ମୂର୍ତ୍ତି ଗୁଡ଼ିକ ସ୍ଥାପନା କରି, ଯେଉଁଥିରେ ଆଜି ଭଗବାନ ଜଗନ୍ନାଥ, ଭଗବାନ ବଳରାମ ଆଉ ଦେବୀ ସୁଭଦ୍ରାଙ୍କ ନାମେ ଜଗନ୍ନାଥ ଧାମ ପୁରୀରେ ପୂଜା ପାଉଛନ୍ତି। ଆଉ ଭଗବାନ ଜଗନ୍ନାଥ ପୃଥିବୀରେ ଜୀବନ୍ତ ଦେବତା ବୋଲି ମାନି ନିଆଯାଏ, ଯେମିତି ସେ ଭକ୍ତମାନଙ୍କର କଥା ଶୁଣନ୍ତି ଆଉ ବୁଝନ୍ତି ଆଉ ସମସ୍ତ ଇଚ୍ଛା ପୂରଣ କରନ୍ତି।